ଏକାଦଶ ଅଧ୍ୟାୟ। ରହୁଗଣଙ୍କୁ ଏକାଦଶେ ଜଡ଼ ଭରତ ଜ୍ଞାନ ଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ବାଚ, ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ଖ ପଣ୍ଡିତ ଦୁଇ ମତ, ଏ କଥା ଅଟଇ ଉଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ପଣ୍ଡିତ ତୁ ନୋହୁ, ପଣ୍ଡିତ ପ୍ରାୟ କଥା କହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବାह।
ଜୟ।
ଏକାଦଶ ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ ବ୍ରାହ୍ମଣ ଦେବତା ଅର୍ଥାତ ନିଜେ ହେଉଛନ୍ତି କିଏ? ସାକ୍ଷାତ ଅବତାରୀ ପୁରୁଷ ଜଡ଼ ଭରତ, ପରମହଂସ ଜଡ଼ ଭରତ ଆଜି କହୁଛନ୍ତି କ'ଣ? କହିଲେ, ହେ ରାଜା, ତୁ ଯାହା କହିଲୁ, ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ। ରାଜା, ମୋତେ ତ କହିଦେଲୁ, କିନ୍ତୁ ସାବଧାନ ସହକାରେ ତୋତେ ଶୁଣିବାକୁ ହବ। ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ଜଣେ ମୂର୍ଖ ଜଣେ ପଣ୍ଡିତ, ଏକଥା ଠିକ୍ ଅଛି। ଯିଏ କିଛି ଜାଣିନି ଆମେ କହେ ସେ ମୂର୍ଖ ବୋଲି, ଯିଏ ବହୁତ ଜିନିଷ ଜାଣିଛନ୍ତି ଆମେ ତାକୁ ପଣ୍ଡିତ ବୋଲି କହୁ। ତଥାପି ପଣ୍ଡିତ ତୁ ନହୁ, ପଣ୍ଡିତ ପ୍ରାୟ କଥା କହୁ। କିନ୍ତୁ ତୁ ତ ଜଣେ ପଣ୍ଡିତ ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଯେଉଁ ମହାକାଶ ଘଟାକାଶ କଥା କହିଲୁ, ଯେଉଁ ସୁନ୍ଦର ଉଦାହରଣ ଦେଲୁ ଚୁଲିର, ଚୁଲି ଉପରେ ହାଣ୍ଡି ବସିଛି, ହାଣ୍ଡିରେ ପାଣି ପଡ଼ିଛି, ପାଣି ଭିତରେ ଚାଉଳ ପଡ଼ିଛି, କେମିତି ଉତ୍ତାପ ପାଇଲେ, ହାଣ୍ଡି ଉତ୍ତାପ ପାଇଲେ ପାଣି ଫୁଟୁଛି, ପାଣି ଫୁଟିଲେ ଚାଉଳ ସିଦ୍ଧ ହେଉଛି, ତାହା ଅନ୍ନରେ ପରିଣତ ହେଉଛି। ଯେମିତି ହାଣ୍ଡିରେ ଉତ୍ତାପ ବାଜିଲେ ଅନ୍ନ ହେଉଛି, ଚାଉଳଟି ଅନ୍ନରେ ପରିଣତ ହେଉଛି, ସେମିତି ଦେହ ଥିଲେ ରୋଗ ଶୋକ ଦୁଃଖ ଇଏ ନିଶ୍ଚିନ୍ତ ଅନୁଭବ ଅନୁଭୂତି ହେବା ହିଁ ହେବ। ତୁ ଏ କଥା ମୋତେ କହିଲୁ ନା, କିନ୍ତୁ ଇଏ ତ ତୁ ପଣ୍ଡିତ ଭଳିଆ କହିଲୁ, କିନ୍ତୁ ତୁ ପଣ୍ଡିତ ନୁହଁ, କିନ୍ତୁ କହିପାରୁଛୁ ପଣ୍ଡିତ ଭଳି। ତଥାପି ପଣ୍ଡିତ ତୁ ନହୁ, ପଣ୍ଡିତ ପ୍ରାୟ କଥା କହୁ। ମୂର୍ଖ ପଣ୍ଡିତ ଦୁଇ ମତ, ତତ୍ତ୍ୱ ତ ବିଚାର କରିବାକୁ ଗଲେ ମୂର୍ଖ ଗୋଟିଏ ମତ ଆଉ ପଣ୍ଡିତ ମଧ୍ୟ ଗୋଟିଏ ମତ, କିନ୍ତୁ ବ୍ରହ୍ମ ଦୃଷ୍ଟିରୁ ବିଚାର କଲେ ସବୁ ସମାନ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ, ସେଇ ପ୍ରଭୁ, ସେଇ ପ୍ରଭୁ। ଆଉ କିଏ କାହାର ସ୍ୱାମୀ ଆଉ କିଏ କାହାର ଭୃତ୍ୟ, ସବୁଠି ବିଚାର କଲେ ସେ ହେଉଛନ୍ତି ଏକ, ସବୁରି ଠେଇଁ ତାଙ୍କରି ଖେଳା। ସେ ପଣ୍ଡିତ ଭିତରେ, ସେ ମୂର୍ଖ ଭିତରେ, ସେ ରାଜା ଭିତରେ, ସେ ଭୃତ୍ୟ ଭିତରେ, ସେ ପ୍ରଜା ଭିତରେ, ସେ ମାଲିକ ଭିତରେ ସେଇ ଭଗବାନ ହିଁ କେବଳ ଅଛନ୍ତି। କେ କାହା ସ୍ୱାମୀ କେ ବା ଭୃତ୍ୟ ଗୋବିନ୍ଦ, ଏମନ୍ତ ଜାଣ ନରନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଜ୍ଞାନ ବସୁ ଦେଖୁ ଭିନ ଗୋବିନ୍ଦ, ତତ୍ତ୍ୱ ବିଚାରୀ ସର୍ବସମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ରାଜା, ତୁମେ ଯୋଉ କହିଲ ଯେ କିଏ ରାଜା ଆଉ କିଏ ପ୍ରଜା, କିଏ ମାଲିକ ଆଉ କିଏ ଭୃତ୍ୟ, ତତ୍ତ୍ୱ ବିଚାର କରିବାକୁ ଗଲେ ବାହ୍ୟ ଦୃଷ୍ଟିରୁ ରାଜା ରହିବେ, ପ୍ରଜା ରହିବେ, ବାହ୍ୟ ଦୃଷ୍ଟିରୁ ରାଜା ପ୍ରଜା ଭାବ ରହିବ, ବିଚାର ରହିବ, ଦଣ୍ଡ ରହିବ, ପ୍ରଶଂସା ରହିବ।
ଜୟ।
ତେଣୁ ହେ ନରନାଥ, ହେ ରାଜା, ଜାଣ ଇଏ ପ୍ରକୃତିରେ ଦୁନିଆରେ କିଏ କାହାର ସ୍ୱାମୀ ଆଉ କିଏ କାହାର ଭୃତ୍ୟ। ଅଜ୍ଞାନ ବସୁ ଦେଖୁ ଭିନ୍ନ। ଆମର ଅଜ୍ଞାନତା ସକାଶେ ଆମେ ଜଣକୁ ରାଜା ଦେଖୁଛେ, ଜଣକୁ ପ୍ରଜା ଦେଖୁଛେ, ଜଣକୁ ଅମୀର ଦେଖୁଛେ, ଜଣକୁ ଫକୀର ଦେଖୁଛେ, ଜଣକୁ ଧନୀ ଦେଖୁଛେ, ଜଣକୁ ଗରିବ ଦେଖୁଛେ। ଆମ ଭିତରେ ସବୁ ସାମଞ୍ଜସ୍ୟ ଦେଖାଯାଉଛି। ଯେମିତି ଆପଣମାନେ ଯେତେବେଳେ ତଳେ ଚାଲୁଥିବେ, ଆପଣଙ୍କୁ ସବୁ ହିଡ଼ ଗୁଡ଼ିକ ଦେଖାଯାଉଥିବ।
ଅର୍ଥାତ ପ୍ରାଚୀର ସବୁ ଦେଖାଯିବ, ଏ ପ୍ଲଟ ମୋର, ସେ ପ୍ଲଟ ତାଙ୍କର, ସେଇଟା ତାଙ୍କର, ଏଇଟା ତାଙ୍କର। ତଳେ ଚାଲୁଥିବା ଲୋକକୁ ଦେଖାଯାଏ ନା। ଆଉ ଥରେ ଉଡ଼ାଜାହାଜ ଉପରୁ ବସି ତଳକୁ ଚାହିଁଲେ, ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ବସି ତଳକୁ ଚାହିଁଲେ, ସେଠି ପାହାଡ଼ ପର୍ବତ ସାଙ୍ଗରେ ନଈ ମଧ୍ୟ ସମାନ ଦେଖାଯିବ, ସମୁଦ୍ର ମଧ୍ୟ ସମାନ ଦେଖାଯିବ। ତେଣୁ ଅୟଂ ନିଜ ପରବେତି ଗଣନା ଲଘୁଚିତ ସାଙ୍ଗ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ବସୁଧା ହେଉଛି ଗୋଟେ କୁଟୁମ୍ବ, କିନ୍ତୁ ଆମେ ତଳେ ଥିଲେ ଆମକୁ କ'ଣ ଜଣାପଡ଼େ? ଇଏ ମୋର, ସେ ତାର, ତୋର ମୋର ଭାବ ସବୁ ରହିଥାଏ। ରାଜା, ତୁମେ ଯେଉଁ ମୋ ପାଖରେ ଚର୍ଚ୍ଚା ରଖିଲ, ଇଏ ଅଜ୍ଞାନବଶତଃ ଆମକୁ ସବୁ ଭିନ୍ନତା ଦେଖାଯାଏ, କିନ୍ତୁ ଥରେ ତତ୍ତ୍ୱଜ୍ଞାନକୁ ପ୍ରାପ୍ତି ହେଲେ ତତ୍ତ୍ୱ ବିଚାରେ ସର୍ବସମ। ରାଜା ଯିଏ ପ୍ରଜା ସିଏ, ମୂଢ଼ ଯିଏ ଜ୍ଞାନୀ ସିଏ। ତେଣୁ ଏ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ସମସ୍ତେ ସମାନ। ସର୍ବಂ ଖଲିଦ୍ୱଂ ବ୍ରହ୍ମ, ସବୁଠି ବ୍ରହ୍ମ ପୂରି ରହିଛନ୍ତି, ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଅଜ୍ଞାନବଶତଃ ଆମକୁ ଭିନ୍ନ ଭିନ୍ନ ଜଣାପଡ଼ୁଛି, ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ସବୁଠି ସମାନ, ସବୁଠି ସର୍ବତ୍ର ବିଦ୍ୟମାନ ଭଗବାନ ସବୁଠି ସେ ବିରାଜମାନ କରିଛନ୍ତି। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱଜ୍ଞାନକୁ ମନେ ଧରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଣ୍ଡିତ ବୋଲିବା ତାହାରେ, ସେ ଶୁଦ୍ଧ ଏ ଘୋର ସଂସାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟି ଗୋଟି କରି ସମସ୍ତ ଶଙ୍କାର ସମାଧାନ କରୁଛନ୍ତି ମହାରାଜ ରହୁଗଣଙ୍କର କିଏ? ଜଡ଼ ଭରତ। ତ ଭରତ କହୁଛନ୍ତି, ମହାରାଜ, ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ। ଯେଉଁମାନେ ଗୃହସ୍ଥରେ ଥାଇ ସୁକର୍ମ କରନ୍ତି, କାହିଁକିନା କର୍ମ ଅକର୍ମ ବିକର୍ମ ସୁକର୍ମ, ଯେ ଉତ୍ତମ କର୍ମ ସମ୍ପାଦନ କରନ୍ତି, ତତ୍ତ୍ୱ ଜ୍ଞାନକୁ ମନେ ଧାରଣ କରି ଉତ୍ତମ କର୍ମ ସମ୍ପାଦନ କରନ୍ତି, ତାଙ୍କୁ ହିଁ ପଣ୍ଡିତ ବୋଲି କୁହାଯିବ। ତେଣୁ ସୁକର୍ମ କୁକର୍ମ ବିଚାରି ବିଧି ନିଷେଧ ଆଦି କର୍ମ କରି, ଯିଏ ବିଧି ନିଷେଧ କର୍ମକୁ, ଯାହାକୁ ବିଧି ବିଧାନ ନାହିଁ ବା ଯାହାକୁ ବୈଦିକ କର୍ମ ଯିଏ ନୁହେଁ, ଯାହାକୁ ବିଧି ନିଷେଧ କରାଯାଇଛି, ସେଭଳି କର୍ମ କରିବା ଉଚିତ ନୁହେଁ। ଯିଏ ଇଏ ଜ୍ଞାନକୁ ଆହରଣ କରି ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ, ମନରେ ତତ୍ତ୍ୱଜ୍ଞାନକୁ ଧାରଣ କରି ସୁକର୍ମ ବିଦ୍ୟାକୁ ଯିଏ ଆଚରଣ କରନ୍ତି, ତାଙ୍କୁ ହିଁ ପଣ୍ଡିତ ବୋଲି କହିବା। ଆଉ କର୍ମରେ ଯଦି ତ୍ରୁଟି ରହିଗଲା, ଜ୍ଞାନ ଜାଣିକିରି ଯଦି ଆମେ ପୁଣି ଭୁଲ କର୍ମ କଲେ, ଆମେ ଜାଣିଛେ ଅଗ୍ନିକି ଛୁଇଁଲେ ହାତ ପୋଡ଼ିବ, ତ ଅଗ୍ନିକି ଛୁଇଁଲେ ହାତ ପୋଡ଼ିବ, ଇଏ ହେଉଛି ଜ୍ଞାନ। ଜାଣିକିରି ଯଦି ପୁଣି ଅଗ୍ନିକି ଛୁଇଁବା, ବାରମ୍ବାର କ୍ଷତ ହେବା, ପୋଡ଼ିଯିବ ହାତ। ତେଣୁ ଯିଏ ଭୁଲ କ'ଣ ଠିକ୍ କ'ଣ ଜାଣି ଭୁଲକୁ ଦୂରେଇକିରି ଠିକ୍ କର୍ମରେ ଲିପ୍ତ ଥାଏ, ତାଙ୍କୁ ହିଁ ପଣ୍ଡିତ ବୋଲି କୁହାଯାଏ। ଆଜିକାଲି ଆମେ ସମସ୍ତେ ଉପଦେଶ ଶୁଣୁଛେ, କିନ୍ତୁ ଉପଦେଶକୁ ପାଳନ କରିବାକୁ ଇଚ୍ଛା ନାହିଁ କାହାର। ଖାଲି ଯଦି ଉପଦେଶ ଗୁଡ଼ାକ ଶୁଣାଯିବ ତାହା ହେବନି। ଯେମିତି ଗୋଟିଏ ହେଉଛି ପୋଥି ବାଇଗଣ, ଆଉ ଗୋଟିଏ ବାଡ଼ି ବାଇଗଣ। ପୋଥିରେ ବାଇଗଣ ଚିତ୍ର ଯେଡ଼େ ସୁନ୍ଦର ହେଲେ ମଧ୍ୟ ଖାଇଲା ବେଳକୁ କାମରେ ଲାଗିବ କି? ସେମିତି ପୋଥିରେ ପାଠ ଅଛି, ମୋ ଜୀବନରେ କିଛି କାମରେ ଲଗେଇଲି ନାହିଁ। ଅପର ହାତରେ ଧନ ଅଛି, ହଁ ତାଙ୍କ ପାଖରେ ତ ଅଛି, ସେ ଦେଲେ ମୁଁ କରିବି ଆଉ, କିନ୍ତୁ ଠିକ୍ କାର୍ଯ୍ୟ କମ ସମୟରେ ସେ ଦେଇପାରିବେ ନାହିଁ। କାର୍ଯ୍ୟକାଳେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତତ୍ ଧନମ୍। ସେ ପୋଥିଗତ ବିଦ୍ୟା ଆଉ ସେ ପର ହାତରେ ଥିବା ଧନ ଯେମିତି କାର୍ଯ୍ୟରେ ଲାଗିପାରେ ନା, ସେମିତି ବିଦ୍ୟାକୁ ଆୟତ୍ତ କରିବା, ତଦନୁଯାୟୀ ଯଦି ଜୀବନକୁ ସୁକର୍ମରେ ଆମେ ଲଗେଇ ପାରିବା, ତେବେ ଯାଇ ଆମେ ପଣ୍ଡିତ ହେଇପାରିବା।
ତ ଭଗବାନ ସବୁଠି ଅଛନ୍ତି, ଏ ଜ୍ଞାନ ଆହରଣ କରିଛେ ଆମେ ସମସ୍ତେ, ସବୁ ଶାସ୍ତ୍ରରେ ପଢ଼ିଛେ ସବୁଠି ଭଗବାନ, ସବୁଠି ଭଗବାନ। କିନ୍ତୁ ତାଙ୍କୁ କର୍ମରେ କଲେ ହେବ ନା ଆଉ ଭଗବାନ ସବୁଠି ଅଛନ୍ତି ଖାଲି ପୋଥି ପଢ଼ିଦେଲେ ହେବନି। ଯେତେବେଳେ ଜୀବନଚର୍ଯ୍ୟାରେ ଆମେ ତାଙ୍କୁ ଅନୁଭବ କରିବା, ଭଗବାନ ସର୍ବତ୍ର ବିଦ୍ୟମାନ, ଏ ଅନୁଭବ ଆସିଗଲେ ତେବେ ଯାଇ ଆମେ ପଣ୍ଡିତ ହେଇପାରିବା। ସେ ସାଧୁ ବୋଲାଇ ସଂସାରେ, ଯେ ପ୍ରାଣୀ ଠାରେ ଦୟା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେବଳ ବସ୍ତ୍ର ପିନ୍ଧିଦେଲେ କେହି ଜଣେ ସାଧୁ ହେଇଯାଏ ନା। ସାଧୁ କିଏ? ସେ ସାଧୁ ବୋଲାଇ ସଂସାରେ, ଯେ ପ୍ରାଣୀ ଠାରେ ଦୟା କରେ। ଯାହାର ଜୀବ ପ୍ରତି ଦୟାଭାବ ନାହିଁ, ଯାହାର ଅନ୍ୟ ପ୍ରତି କରୁଣାର ଭାବନା ନାହିଁ। ବୈଷ୍ଣବ ଜନ ତ ତେନ କହିଏ ଯୋ ପୀଡ଼ ପରାଇ ଜାନରେ। ଯିଏ ଅନ୍ୟର ପୀଡ଼ାକୁ ଉପଲବ୍ଧି କରିପାରେ ନାହିଁ, ସାଧୁ ସେ ହେଇପାରିବେ ନାହିଁ। ତାଙ୍କର ଦଣ୍ଡିବା ଶକ୍ତି କ୍ଷମତା ଅଛି, କିନ୍ତୁ ଥାଇକିରି ମଧ୍ୟ ସେ ପୁରା ସାଧୁ। ଯେମିତି ଦଳେ କଙ୍କଡ଼ା ବିଛା ତାଙ୍କ ବସା ଭାଙ୍ଗି ଯାଇଥିଲା, ସେ ସମୁଦ୍ର ବା ନଈ ପାଣିରେ ଭାସି ଯାଉଛନ୍ତି ଗୋଟେ ତୁଠ ଦେଇକି। ଜଣେ ସାଧୁ ମହାତ୍ମା ସ୍ନାନ କରୁଥିଲେ। ସେ କ'ଣ କଲେ, ସେ ଯେଉଁ କଙ୍କଡ଼ା ବିଛା ଗୁଡ଼ାକ ଭାସି ଯାଉଛନ୍ତି ତାଙ୍କୁ ଆଞ୍ଜୁଳାଏ ଜଳ ସହ ଆଣିକିରି କୂଳରେ ଛାଡ଼ିଲେ। ଛାଡ଼ିଲା ପରେ କଙ୍କଡ଼ା ବିଛାଙ୍କୁ ଯେତେବେଳେ ପାଣି ଗଳି ପଡ଼ିଲା, ଖାଲି ରହିଗଲେ ହାତରେ କଙ୍କଡ଼ା ବିଛା। କଙ୍କଡ଼ା ବିଛା କାମୁଡ଼ି ଦେଇ ଦଂଶନ କରିଦେଲେ ବାବାଜୀକି। ତଥାପି ବାବାଜୀ ଧୀରେ ଧୀରେ ତାଙ୍କୁ କାଢ଼ିକିରି ତଳେ ଥୋଇଲେ। ପୁଣି ଯାଇ ଡୁବୁକି ଲଗଉ ଲଗଉ ପୁଣି ଦେଖୁଛନ୍ତି କଙ୍କଡ଼ା ବିଛା ପୁଣି ଭାସି ଯାଉଛନ୍ତି। ଏମିତି ଗୋଟେ ନୁହେଁ, ଦୁଇଟା ନୁହେଁ, ଗୋଟେ ବସା ଭାଙ୍ଗି ଯାଇଥିଲା, କେତେ ବିଛା ଭାସି ଯାଉଛନ୍ତି। ବାବାଜୀ ତାଙ୍କୁ ଗୋଟି ଗୋଟି କରି କୂଳକୁ ଆଣିକିରି ଛାଡ଼ୁଛନ୍ତି। ସେତେବେଳକୁ ଦଂଶନ କରି କଙ୍କଡ଼ା ବିଛା ବାବାଜୀଙ୍କର ହାତ ଫୁଲିଗଲାଣି, ଲାଲ ପଡ଼ିଗଲାଣି। ଜଣେ ଯୁବକ ଦେଖିଲେ, କହେ, ହୋ ବାବାଜୀ, ଏ କଙ୍କଡ଼ା ବିଛା ଗୁଡ଼ାକ ବାରମ୍ବାର ଦଂଶନ କରୁଛନ୍ତି, ଅଥଚ ତୁମେ ତାଙ୍କୁ ଆଣିକିରି ଛାଡ଼ୁଛ କୂଳରେ, ତମେ କି ବାବାଜୀ ହେ? ବାବାଜୀ ହସି ଦେଇ କହୁଛନ୍ତି, ଆରେ ବାବୁ, କଙ୍କଡ଼ା ବିଛା ଦଂଶନ କରିବା ହେଉଛି ତାର ଧର୍ମ। ମୁଁ ପରା ବାବାଜୀ ଲୋକ, ମୋ ଧର୍ମ କ'ଣ? ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସଚିଦାନନ୍ଦ ଭଗବାନ କି ମୋର କାମ କ'ଣ?
ଜୟ।
ଭବସାଗର ତାରଣ କାରଣ ହେ। ସଂସାର ରୂପକ ସମୁଦ୍ରରେ ଯିଏ ଭାସି ଯାଉଛି ତାକୁ ତ ଉଦ୍ଧାର କରିବା ମୋର କାମ। ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ଯମ ଯାହାକୁ, ରବିଙ୍କର ନନ୍ଦନ, ସୂର୍ଯ୍ୟଙ୍କର ନନ୍ଦନ କିଏ? ଯମ ଯାହାକୁ ବାନ୍ଧି ନେଉଥିବ, ଖଣ୍ଡନ କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର ଅଛି। ତେଣୁ ଭାସିଯିବା ଲୋକକୁ ଉଦ୍ଧାର କରିବା ତ କାମ ହେଉଛି ମୋର। ତା ଧର୍ମ ସିଏ ଦଂଶନ କରିବା ଧର୍ମ ତାର, ମୋ ଧର୍ମ ହେଉଛି ବାବାଜୀର ଧର୍ମ ଭାସି ଯାଉଥିବା ଲୋକକୁ ଉଦ୍ଧାର କରିବା। ତେଣୁ ମୋର ଅସୁବିଧା କେଉଁଠି ରହିଲା? ସିଏ ତା ଧର୍ମକୁ ରକ୍ଷା କରୁଛି, ମୁଁ ମୋ ଧର୍ମକୁ ରକ୍ଷା କଲି। ତେଣୁ ଇଏ ହେଉଛି ସାଧୁର, ଯିଏ ଅନ୍ୟ ପ୍ରତି ଦୟାଭାବ ପୋଷଣ କରେ। ଦଣ୍ଡିବା ଶକ୍ତି ଥାଇକିରି ମଧ୍ୟ ଯଦି କଙ୍କଡ଼ା ବିଛା ଦଂଶନ କରିଦେଲା, ବାବାଜୀ ଚାହିଁଲେ ତାକୁ ମାରି ଦେଇ ପାରିଥାନ୍ତେ, ତା କଲେ ନାହିଁ। କାହିଁକିନା ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଚରଇ ସାଧୁଙ୍କ ଶ୍ରେଷ୍ଠ ସେଉ ନର। ତ ମଣିଷମାନଙ୍କ ଭିତରେ ସେଇ ହେଉଛନ୍ତି ଶ୍ରେଷ୍ଠ ମଣିଷ। ସୁଖ ଦୁଃଖରୁ ସେ ବାହାର, ସେ ସୁଖରୁ ଆଉ ଦୁଃଖରୁ ସେ ବାହାର ହେଇଯାଇଛନ୍ତି ଶ୍ରେଷ୍ଠ ମଣିଷ। ସେ ପରିବାରରେ ଥିଲେ ମଧ୍ୟ, ସେ ସଂସାର ଭିତରେ ଥିଲେ ମଧ୍ୟ ସେ ହେଉଛନ୍ତି ଶ୍ରେଷ୍ଠ ସାଧୁ, ଯାହାର ଦଣ୍ଡିବାର କ୍ଷମତା ଅଛି, ମାତ୍ର ସେ କ୍ଷମା ଆଚରଣ କରନ୍ତି। କ୍ଷମା ଠାରୁ ବଡ଼ ଶକ୍ତି କିଛି ନାହିଁ। ଆଉ କ୍ଷମା କରିଦିଅ, କ୍ଷମା କଲେ କ୍ଷମା ମିଳଇ, କ୍ଷମା ଠାରୁ ମହତ ଶକ୍ତି ଆଉ କିଛି ନାହିଁ। ଥରେ ଦେଖନ୍ତୁ, ଯିଏ ଆପଣଙ୍କ ପାଖରେ ଅପରାଧ କରିଛି, ଆପଣ ଥରେ କ୍ଷମା ଦେଇ ଦେଖନ୍ତୁ, ଯେଉଁ ତୃପ୍ତି ମିଳିବ, ଯେଉଁ ଶାନ୍ତି ମିଳିବ, ଦଣ୍ଡ ଦେଲେ ସେଇ ଶାନ୍ତି ମିଳିବ ନାହିଁ। ଦଣ୍ଡିବା ଶକ୍ତି ଯାର, ଏ କେବଳ ସାଧୁସନ୍ତଙ୍କ ପାଖରେ ସମ୍ଭବ। ସାଧାରଣ ମଣିଷଟିଏ ଆମେ ତ ପ୍ରତିକ୍ରିୟାଶୀଳ ହେଇପଡ଼ୁଛେ, କିଏ କ'ଣ କହିଦେଲା, ସେ ଯଦି ମୋତେ କହିଛି ମୁଁ ତାକୁ ଜବାବ ଦେବି। ଆଜିକାଲି ନହେଲେ କାହିଁକି ଥାନା କୋର୍ଟ କଚେରୀ ଏତେ ସବୁ ବ୍ୟବସ୍ଥା ଥାନ୍ତା? କେବଳ ଆମେ ସବୁ ପ୍ରତିକ୍ରିୟାଶୀଳ ହେଇପଡ଼ିଛେ ବୋଲି ଆକୁ କରିବାକୁ ପଡ଼ୁଛି। କିନ୍ତୁ ଯିଏ ସାଧୁ ମହାତ୍ମା, ସେ ଦଣ୍ଡିବା ଶକ୍ତି ଥିଲେ ମଧ୍ୟ ସେ କ୍ଷମା ଆଚରଣ କରନ୍ତି। କାହିଁକି ନା ସେ ସୁଖ ଦୁଃଖରୁ ବହିର୍ଗତ ହେଇଯାଇଛନ୍ତି। ଯେଉଁମାନେ ସ୍ଥିତପ୍ରଜ୍ଞ ସ୍ଥିତିରେ ପହଞ୍ଚିଛନ୍ତି, ତାଙ୍କର ନା ସୁଖରେ ସୁଖୀ ନା ଦୁଃଖରେ ଦୁଃଖୀ, ସବୁ ଭାବରେ ଏକ ଭାବ। ସର୍ବಂ ଖଲିଦଂ ବ୍ରହ୍ମ, ସବୁଟି ତୁମେ, ସବୁଟି ତୁମେ, ସବୁଟି ତୁମେ। ଆଜି ରାଜା ରହୁଗଣଙ୍କୁ ମହାରାଜ ଜଡ଼ଭରତ ଏହି ତତ୍ତ୍ୱକୁ ବୁଝେଇ କହୁଛନ୍ତି। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତର ଯତମ ଗୁଣରେ ମନ ମୋହଇ ଦୃଢ଼ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗୁଣ ଅନୁସାରେ ପ୍ରାଣୀ କର୍ମମାନ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ହେ ରାଜା ରହୁଗଣ, ସତ୍ୱ ରଜ ତମ ଗୁଣରେ ମନ ମୋହଇ ଦୃଢ଼ତରେ।
ଜୟ।
ଆମ ସମସ୍ତଙ୍କ ଶରୀର ଭିତରେ ମନ ଅଛି। ଏଇ ମନ ସତ୍ୱଗୁଣ, ରଜଗୁଣ, ତମ ଗୁଣକୁ ନେଇ ଖେଳ କରୁଛି। ଯଦି ଆମେ ସତ୍ୱଗୁଣୀ ହେବା, ତାହେଲେ ରଜଗୁଣ ତମ ଗୁଣ କମିଯିବ। ତ ସତ୍ୱଗୁଣ କେମିତି ହେବା? ଖାଦ୍ୟର ସୂକ୍ଷ୍ମ ସ୍ଥିତି ଯାଇ ମନରେ ପହଞ୍ଚିଯାଏ। ମନ ହେଉଛି ଖାଦ୍ୟର ସୂକ୍ଷ୍ମର ସୂକ୍ଷ୍ମ ଅଂଶ ହେଉଛି ମନ। ଆମେ ଯେମିତିକା ଅନ୍ନ ଖାଇବା, ଆମ ମନ ସେମିତିକା ହେବ। ଜୈସା ଅନ୍ନ ଏସା ହିଁ ମନ। ଆପଣ ଦେଖନ୍ତୁ, ଯଦି ଆପଣ ତାମସିକ ଭୋଜନ କରିବେ, ଆପଣଙ୍କ ମନରେ ତାମସିକ ଚିନ୍ତାଧାରା ଆସିବ। ଆପଣ ଯଦି ରାଜସିକ ଭୋଜନ କରିବେ, ଆପଣଙ୍କ ମନରେ ରାଜସିକ ଚିନ୍ତାଧାରା ଆସିବ। ଆଉ ସାତ୍ୱିକ ଭୋଜନ କଲେ ସାତ୍ୱିକ ଚିନ୍ତାଧାରା ଆସିବ। ଆପଣ କୌଣସି ମନ୍ଦିରରେ ଯାଇ ପ୍ରସାଦ ଗ୍ରହଣ କରିଛନ୍ତି, ମଠ ଆଶ୍ରମରେ ପ୍ରସାଦ ଗ୍ରହଣ କରିଛନ୍ତି, ଆପଣଙ୍କର ସାତ୍ୱିକ ଚିନ୍ତାଧାରା ଯେତିକି ମିଳିଲା ଅତ୍ୟନ୍ତ ଭକ୍ତିର ସହକାରେ ଆପଣ ପାଇ କୃତକୃତ୍ୟ ହେଇଯାଉଛନ୍ତି। ଓ ପ୍ରସାଦ ବହୁତ ଦିବ୍ୟ ହେଇଥିଲା। କିନ୍ତୁ ଯେଉଁଠି ତାମସିକ ଆଉ ରାଜସିକ ଭୋଜନ, ସେଇଥିରେ କେବେ ବି ତୃପ୍ତତା ଆସେ ନାହିଁ। ନାଇଁ, ଆଉ ଟିକେ ହେଇଥିଲେ ହେଇଥାନ୍ତା, ଖାଇବି ଆଉ ଘରକୁ ବୁହାଇକିରି ନେବି, ଏ ମନ ଚିନ୍ତାଧାରା ବି ଆସିଯାଏ ମଣିଷର। ତେଣୁ ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ୱିକ ପ୍ରିୟା। ଶ୍ରୀମଦ୍ ଭଗବତ ଗୀତା କହିଲେ, ଯେଉଁ ଭୋଜନ କଲେ ଆୟୁଷ୍ୟ ବୃଦ୍ଧି ହୁଏ, ବଳବର୍ଦ୍ଧକ ଆୟୁଷତ୍ୱ ବଳାରୋଗ୍ୟ, ରୋଗ ବିନାଶକ ଆରୋଗ୍ୟ ଖାଦ୍ୟ, ହଁ, ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଯେଉଁଥିରେ ସୁଖ ବଢ଼େ, ପ୍ରୀତିବର୍ଦ୍ଧନ ହେଇଥାଏ। ରସ୍ୟା ସ୍ନିଗ୍ଧା, ରସଯୁକ୍ତ, ସ୍ନିଗ୍ଧ କହିଲେ ଚିକଣଯୁକ୍ତ, ହଁ, ରସ ସ୍ନିଗ୍ଧା ସ୍ଥିର ହୃଦୟା, ଯିଏ ହୃଦୟକୁ ସ୍ଥିର ରଖେ ସେ ହେଉଛି ସାତ୍ୱିକ ଖାଦ୍ୟ। ଯେମିତି ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଯାହା ଦିହରେ ଆଜି ପର୍ଯ୍ୟନ୍ତ କୃତ୍ରିମ ମସଲା ମସଲିର ବ୍ୟବହାର ହେଇନାହିଁ।
ଆପଣ ଯଦି କୌଣସି ଦିନ ଭୋଜି ଖାଇ ଯାଉଛନ୍ତି, ଆରେ ବାବା, ଯେତିକି ଭୋଜନ ସାମଗ୍ରୀ ତାର ମସଲା ଗୁଣ 10 ଗୁଣ ତା ଦେହରେ ମସଲା। ଆଉ ସେଇ ମସଲାରେ ମଧ୍ୟ ଆଗେ କ'ଣ ମସଲା ବ୍ୟବହାର ହେଉନଥିଲା? ଯଦି କେହି କରୁଥିଲେ ଖୁବ୍ ଜୋରେ ଜିରା ଟିକେ ଆଉ ଲଙ୍କା ଟିକେ, ଅଦା, ତେଜପତ୍ର, ଏହା ଥିଲା ଏକ ଔଷଧୀୟ ଗୁଣ। ହଳଦୀ ଏକ ଔଷଧୀୟ ପଦାର୍ଥ, ଯାହା ପଡ଼ିଲେ ତରକାରୀରେ ତାହା ଆମ ପାଇଁ ଶରୀର ପାଇଁ ଲାଭଦାୟକ ହେଉଥିଲା, ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରୁଥିଲା। କିନ୍ତୁ ଆମେ ଅତ୍ୟଧିକ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଆଜି ତାମସିକ ଜିନିଷ ଭର୍ତ୍ତି କରିଦେଇଛେ, ଯାହାର ପରିଣାମ ରୋଗ ବୈରାଗ ସୃଷ୍ଟି ହେଇଛି। ତେଣୁ ସାତ୍ୱିକ ଖାଦ୍ୟ ଖାଇଲେ ସାତ୍ୱିକ ଭାବଧାରା ଉଦ୍ରେକ ହୋଇଥାଏ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।